ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ଘରେ ପଇସାର କମି ରହୁଛି, ଯେବେ ବି ଆପଣଙ୍କୁ ଟଙ୍କା ପଇସା କେଉଁ ଆଡ଼ୁ ବି ପ୍ରାପ୍ତି ହେଉନାହିଁ, ଆପଣଙ୍କ ଘରେ ଚାରି ଦିଗରୁ ସୃଷ୍ଟି ହେଉଥିବା ସମସ୍ୟା ପାଇଁ ଆପଣ ବହୁତ ଚିନ୍ତିତ ରହୁଛନ୍ତି, ଆପଣଙ୍କର ଅଫିସ୍ କିମ୍ବା ଆପଣଙ୍କର ବିଜନେସ୍ ଏବଂ ଆପଣଙ୍କର କାରବାର ଠିକ୍ସେ ଚାଲୁନାହିଁ, ଚାରିଆଡ଼େ ଆପଣଙ୍କର ନୋକସାନ ହିଁ ନୋକସାନ ହେବା ପାଇଁ ଲାଗିଛି, ତେବେ ଆପଣ ଏହି ଗୋଟିଏ ଉପାୟକୁ ଆପଣ ଥରେ ମାତ୍ର କରି କରି ଦେଖି ନିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନରେ କେତେ ଯେ ଆପଣଙ୍କର ଚମତ୍କାର ଘଟିବ, ଆପଣ ନିଜେ ହିଁ ବିଶ୍ୱାସ କରିପାରିବେ ନାହିଁ। ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ନୂଆ ନୂଆ ମାର୍ଗ ମଧ୍ୟ ଖୋଲିଯିବ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ପଇସା ଆସିବାର ମାର୍ଗ ଖୋଲିବା ସହିତ ଆପଣଙ୍କର କାରବାର ମଧ୍ୟ ଆଗକୁ କିପରି ବଢ଼ିପାରିବ ତାହା ମଧ୍ୟ ସେହି ରାସ୍ତା ଖୋଲିଯିବ ଏବଂ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ, ସମସ୍ତ ବାଧା ଆପଣଙ୍କ ଜୀବନରୁ ଦୂର ହୋଇଯିବ, ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିନେବା ସେହି ବିଶେଷ ଉପାୟ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଭଲ ଭାବରେ ଶୁଣିବେ। ତେବେ ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଚାହୁଁଥାନ୍ତି ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେଉ, ତେବେ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବଂ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧା ସହିତ, ଭକ୍ତିର ସହିତ ଭଲ ପାଉଥାନ୍ତି, ତେବେ ମା ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେଇ ଏବଂ ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ମଧ୍ୟ ଖୋଲିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେହି ଉପାୟଟି ବିଷୟରେ। ତେବେ ଆପଣମାନେ ତ ନିଜ ରୋଷେଇ ଘରେ କିଛି ନା କିଛି ଖାଦ୍ୟ ବନାଉଥିବେ, ଯାହାକି ଅଧିକ ମଧ୍ୟ ହେଉଥିବ। ତେବେ ଯେମିତିକି ଆପଣଙ୍କ ରୋଷେଇ ଘରେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ସେଥିରେ ତରକାରୀ, ଭଜା ଏସବୁ ସରିଯାଇଥାଇପାରେ, କିନ୍ତୁ ରୁଟି ବଳି ପଡ଼ିଥାଏ, ଯାହାଦ୍ୱାରା କି ତା ପରଦିନ ସକାଳୁ କିମ୍ବା ଆପଣ ଯେତେବେଳେ ବି ଆପଣ ସେଇ ବାସି ରୁଟିକୁ ଖାଇବା ପାଇଁ ଚାହିଁଥାନ୍ତି, ସେତେବେଳେ ଘର ଲୋକ ମନା କରିଥାନ୍ତି। ତେବେ ଆପଣଙ୍କ ଘରେ ଯଦି ଏହିପରି ହେଉଥାଏ, ତେବେ ଆପଣ କ'ଣ ଏହା ଜାଣିଛନ୍ତି କି ବାସି ରୁଟି ଖାଇବା ଦ୍ୱାରା ଆପଣ କେମିତି ଧନବାନ ବନିଯାଇଥାନ୍ତି, ଯାହାଦ୍ୱାରା କି ଆପଣ ଧନୀ ହେବାରୁ କେହି ବି ଆପଣଙ୍କୁ ରୋକି ପାରିନଥାନ୍ତି? ତେବେ ଆଜିର ଏ ଭିଡ଼ିଓରେ ଆମେମାନେ ଏହା ମଧ୍ୟ ଜାଣିବା କି ଏମିତି କେଉଁ କାର୍ଯ୍ୟ ଆମେ ପ୍ରତିଦିନ ଦୈନିକ ଜୀବନରେ ଭୁଲ କରିଥାନ୍ତି। ତେବେ ଏହି ଭିଡ଼ିଓଟି ଦେଖିସାରିବା ପରେ ମହିଳାମାନେ ଏହି ଭୁଲ କେବେ ବି ଆପଣଙ୍କ ଜୀବନରେ ଆଉ କରିବେ ନାହିଁ, ନହେଲେ ଆପଣଙ୍କ ପୁରା ଜୀବନ ବର୍ବାଦ ହୋଇଯିବ। ତେବେ ଆପଣ ଏହି ଉପାୟ ବିଷୟରେ ଏବଂ ଏହିସବୁ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ରୋଷେଇ ଘରେ କେବେ ବି ଏହି ପ୍ରକାରର ଭୁଲ କରନ୍ତୁ ନାହିଁ, କାହିଁକି ନା ଶାସ୍ତ୍ର ଅନୁସାରେ ରୋଷେଇ ଘରେ ଏହି ପ୍ରକାରର ଭୁଲ କରିବା ଦ୍ୱାରା ମନୁଷ୍ୟ ସବୁ କ୍ଷେତ୍ରରେ କ୍ଷତି ସହିଥାଏ, ଯାହାଦ୍ୱାରା ସେ ବହୁତ ଶୀଘ୍ର ଗରିବ ହୋଇଯାଇଥାଏ, ତାଙ୍କୁ ଗରିବୀର ସାମ୍ନା କରିବା ପାଇଁ ପଡ଼ିଥାଏ, ପୁରା ପରିବାର ଏହି ଗରିବୀକୁ ଭୋଗିବା ପାଇଁ ପଡ଼ିଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ ରହିଅଛି କି ଯେଉଁ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ ସହିତ ଅନ୍ୟ ଦେବାଦେବୀ ଗଣ ମଧ୍ୟ ବାସ କରିଥାନ୍ତି, ଯାହାଦ୍ୱାରା ସେହି ଘରେ ଧନର ଭଣ୍ଡାର ଭରି ହୋଇ ରହିଥାଏ।
ଯେଉଁ ମନୁଷ୍ୟଙ୍କ ରୋଷେଇ ଘରେ ଏହି ଭୁଲ ହୋଇଥାଏ, ସେହି ଭୁଲକୁ ଆପଣମାନେ ମାମୁଲି, କାହିଁକି ନା ଏହି ଭୁଲ କରିବା ଦ୍ୱାରା ଆପଣଙ୍କ ପରିବାର ଦାରିଦ୍ର୍ୟତାର ସମ୍ମୁଖୀନ ହୋଇଥାନ୍ତି। ତେବେ ଯଦି ମନୁଷ୍ୟ ତାଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତେବେ ସବୁଠୁ ଜରୁରୀ ହେଉଛି ସେହି ମନୁଷ୍ୟର ସ୍ୱାସ୍ଥ୍ୟ ଠିକ୍ ରହିବା। ଯଦି ମନୁଷ୍ୟର ଶରୀର ଏବଂ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ତେବେ ମନୁଷ୍ୟ ତାର ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିପାରେ। ତେବେ ଶାସ୍ତ୍ରର ମଧ୍ୟ ଏହା ଉଲ୍ଲେଖ ଅଛି କି ଯଦି ଆପଣଙ୍କ ରୋଷେଇ ଘରେ ଆପଣ ସଠିକ୍ ନିୟମ ଏବଂ ଆପଣଙ୍କ ରୋଷେଇ ଘରକୁ ଭଲ ଭାବରେ ସଫାସୁତୁରା କରି ରଖୁଥାନ୍ତି, ତେବେ ଆପଣଙ୍କ ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଦ୍ୱାରା କି ମା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କୁ ଧନ ପ୍ରାପ୍ତି କରିଥାନ୍ତି, ଆପଣଙ୍କ ଘରେ ଧନର ଭଣ୍ଡାର ମଧ୍ୟ ଖୋଲି ଦେଇଥାନ୍ତି। ତେବେ ଏବେ ଚାଲନ୍ତୁ ଜାଣିନେବା ସେହି ଭୁଲ କ'ଣ ଅଟେ। ନମ୍ବର 1, କିଛି ମହିଳା ଏମିତି ଥାନ୍ତି ଯେଉଁମାନେ ଖାଦ୍ୟ ବନେଇବା ପୂର୍ବରୁ ସେମାନେ ସ୍ନାନ କରିନଥାନ୍ତି କିମ୍ବା ହାତ ଗୋଡ଼ ମଧ୍ୟ ଧୁଅନ୍ତି ନାହିଁ ଏବଂ ରୋଷେଇ ଘରେ ରୋଷେଇ କରିବା ସମୟରେ ସେମାନେ ନିଜର ନାକ, ପାଟି ଏମିତି ବହୁତ କିଛି ସ୍ଥାନରେ ନିଜର ହାତକୁ ମାରିଥାନ୍ତି। ଏହାପରେ ମଧ୍ୟ ସେମାନେ ନିଜର ହାତକୁ ଧୁଅନ୍ତି ନାହିଁ, ସେମିତି ହିଁ ଖାଇବା ବନେଇ ଦେଇଥାନ୍ତି। ଏହା କରିବା ଦ୍ୱାରା ଖାଇବା ଦୂଷିତ ହୋଇଥାଏ ଏବଂ ସେହିପରି ଖାଇବା ଖାଇବା ଦ୍ୱାରା ଘରର ଲୋକମାନେ ମଧ୍ୟ ବିମାର ହୋଇଥାନ୍ତି ଏବଂ ମା ଅନ୍ନପୂର୍ଣ୍ଣା ମଧ୍ୟ ରୁଷ୍ଟ ହୋଇଯାଇଥାନ୍ତି, ଯାହାଦ୍ୱାରା କି ଏମିତି ଘରେ ଦରିଦ୍ରତାର ବାସ ହୋଇଥାଏ। ଏମିତି ଘରେ ରାହୁକେତୁଙ୍କର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଏଥିପାଇଁ କେବେ ବି ଏହିପରି ଭୁଲ କରିବା ଉଚିତ ନୁହେଁ। ସବୁବେଳେ ସଫାସୁତୁରା ହାତରେ ହିଁ ଖାଦ୍ୟ ବନେଇବା ଉଚିତ ଏବଂ ନିଜକୁ ସବୁବେଳେ ଶୁଦ୍ଧ କରି ରୋଷେଇ ଘରକୁ ଯିବା ଉଚିତ। ନମ୍ବର 2, ଶାସ୍ତ୍ରରେ ଏହା କୁହାଯାଇଅଛି କି ଯେଉଁଠାରେ ମହିଳା ଖାଦ୍ୟ ବନେଇଥାନ୍ତି, ସେହି ସ୍ଥାନ ସଫାସୁତୁରା ନଥିଲେ ସେଠି ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ମା ଅନ୍ନପୂର୍ଣ୍ଣା ମଧ୍ୟ ରୁଷ୍ଟ ହୋଇଯାଇଥାନ୍ତି, ଯାହାଦ୍ୱାରା ସେହି ଘର ଧୀରେ ଧୀରେ ନିର୍ଦ୍ଧନତାର ଶିକାର ହୋଇଥାନ୍ତି। ସେଥିପାଇଁ ରୋଷେଇ ଘରକୁ ସଦାସର୍ବଦା ସଫାସୁତୁରା ରଖିବା ଉଚିତ ଏବଂ ପ୍ରତିଦିନ ପୂଜା କରିବା ସମୟରେ ଗଙ୍ଗା ଜଳକୁ ନିଜର ରୋଷେଇ ଘରେ ସିଞ୍ଚନ କରିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ହେବା ସହିତ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ମଧ୍ୟ ସଞ୍ଚାର ହୋଇଥାଏ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେହି ଘରେ ସମସ୍ତ ବ୍ୟକ୍ତିମାନଙ୍କର ମଧ୍ୟ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ନମ୍ବର 3, ରୋଷେଇ ଘରେ କେବେ ବି ଧାରୁଆ ଅସ୍ତ୍ର ରଖିବା ଉଚିତ ନୁହେଁ, କାହିଁକି ନା ପରିବାରର କଳି ବଢ଼ାଇଥାଏ ଏବଂ ପରିବାରରେ ଅଶାନ୍ତି ବଢ଼ାଇଥାଏ। ଏମିତିରେ ବି ରୋଷେଇ ଘରେ ତ ଦେଖନ୍ତୁ ଛୁରୀ ତ ରଖାଯାଇଥାଏ, କିନ୍ତୁ ଗୋଟିଏରୁ ଦୁଇଟି ଉପରକୁ ଛୁରୀ ରୋଷେଇ ଘରେ ରଖିବା ଉଚିତ ନୁହେଁ। ଯେଉଁ ଜିନିଷକୁ ଆପଣ ବ୍ୟବହାର କରୁନାହାନ୍ତି, ସେଇ ଜିନିଷକୁ ଆଦୌ ବି ରୋଷେଇ ଘରେ ରଖନ୍ତୁ ନାହିଁ। ଯେମିତିକି ପନିକି ଆପଣ ଯଦି ୟୁଜ୍ କରୁଛନ୍ତି, ତେବେ ଆପଣ ରଖନ୍ତୁ, ନଚେତ ଆପଣ ତାକୁ ଯେକୌଣସି ଅନ୍ୟ ଜାଗାରେ ନେଇକି ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଆଖି ଆଢ଼ୁଆଳରେ ରଖିବା ଉଚିତ। କାହିଁକି ନା ଏହିପରି ଧାରୁଆ ଅସ୍ତ୍ରକୁ ରଖିବା ଦ୍ୱାରା ରୋଷେଇ ଘରେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜିର ବାସ ହୋଇଥାଏ, ଯାହାକୁ କି ଆମେମାନେ ନକାରାତ୍ମକ ଉର୍ଜା ବୋଲି କହିଥାଉ। ନକାରାତ୍ମକ ଉର୍ଜା ଘରେ ବାସ କଲେ ଘରେ ଅଶାନ୍ତି, କଳି ଝଗଡ଼ା ଏବଂ ଦାରିଦ୍ର୍ୟତାର ଶିକାର ହେବା ପାଇଁ ପଡ଼ିଥାଏ। ନମ୍ବର 4, ରୋଷେଇ ଘରେ କେବେ ବି ଆପଣମାନେ ଜୋତା, ଚପଲ, ଝାଡ଼ୁ, ପୋଛା ଏସବୁ ଜିନିଷ ରଖନ୍ତୁ ନାହିଁ। ରୋଷେଇ ଘର କ'ଣ, ଆପଣ ରୋଷେଇ ଘର ସାମ୍ନାରେ ମଧ୍ୟ ଏଇସବୁ ଜିନିଷକୁ ଆଦୌ ରଖନ୍ତୁ ନାହିଁ। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି, ଯାହାଦ୍ୱାରା କି ସେହି ଘରେ ଦାରିଦ୍ର୍ୟତାର ବାସ ହୋଇଥାଏ।
କାହିଁକି ନା ଏହିସବୁ ଜିନିଷ ରୋଷେଇ ଘରେ କିମ୍ବା ରୋଷେଇ ଘର ସାମ୍ନାରେ ରଖିବା ଦ୍ୱାରା ପାପ ବୋଲି ମାନାଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ, ଯାହାଦ୍ୱାରା ପୁରା ପରିବାର ଗରିବୀର ଶିକାର ହୋଇଥାନ୍ତି, ଯାହାଦ୍ୱାରା କି ଏହିସବୁ ଜିନିଷ ରଖିବା ଦ୍ୱାରା ଘୋର ଅନର୍ଥ ହୋଇଥାଏ, ଯେଉଁଥିପାଇଁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ରାଗିଥାନ୍ତି। ସେଥିପାଇଁ ଏପରି ଭୁଲ ଆଦୌ ବି ଆପଣମାନେ କରନ୍ତୁ ନାହିଁ। ନମ୍ବର 5, ଯେତେବେଳେ ବି ମହିଳାମାନେ ରୋଷେଇ ଘରେ ଖାଦ୍ୟ ବନାଉଛନ୍ତି, ସେତେବେଳେ ଅଇଁଠା କରିବା ଉଚିତ ନୁହେଁ ସେହି ଖାଦ୍ୟକୁ। ଏହା କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପ ସେହି ପରିବାର ଉପରେ ପଡ଼ିଥାଏ। ମା ଲକ୍ଷ୍ମୀଙ୍କର କୋପ ପଡ଼ିବା ଦ୍ୱାରା ସେହି ଘରେ ଦାରିଦ୍ର୍ୟତା ଆସିଥାଏ। କାହିଁକି ନା ମା ରୁଷ୍ଟ ହେବା ଦ୍ୱାରା ସେହି କ୍ଷଣି ହିଁ ସେହି ଘରୁ ଚାଲି ଯାଇଥାନ୍ତି। ତେବେ ଅନେକ ଘରେ ଆପଣମାନେ ଦେଖୁଥିବେ କି ନିଜ ଘରେ ବି ଆପଣମାନେ ଏହା ଲକ୍ଷ୍ୟ କରୁଥିବେ କି ଏମିତି କିଛି ମହିଳାମାନେ ରହିଥାନ୍ତି, ଯେଉଁମାନେ ଲୁଣ କିମ୍ବା ରାଗ ଏଇସବୁକୁ ଚେକ୍ କରିବା ପାଇଁ ସେମାନେ ଖାଦ୍ୟକୁ ଟେଷ୍ଟ କରିଥାନ୍ତି, ଅର୍ଥାତ୍ ଚାଖିଥାନ୍ତି। ତେବେ ଏପରି କରିବା ଆଦୌ ଉଚିତ ନୁହେଁ। ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଗୋଟିଏ ଅଲଗା କଟୁରୀକୁ କାଢ଼ି ନିଅନ୍ତୁ ଏବଂ ତାପରେ ଆପଣ ଚେକ୍ କରନ୍ତୁ ଏବଂ ତାକୁ ଭଲ ଭାବରେ ଧୋଇକରି ରଖିସାରିବା ପରେ, ନିଜର ହାତ ମୁହଁକୁ ଧୋଇ ସାରିବା ପରେ, ତାପରେ ଯାଇ ସେହି ଖାଦ୍ୟକୁ ସ୍ପର୍ଶ କରନ୍ତୁ। ତା ଆଗରୁ ଆଦୌ ବି ସ୍ପର୍ଶ କରନ୍ତୁ ନାହିଁ, କାହିଁକିନା ସେହି ଖାଦ୍ୟ ନହେଲେ ଅଇଁଠା ହୋଇଯିବ। କାହିଁକି ନା ସଫାସୁତୁରା ଜାଗା ଏବଂ ସେହି ଖାଦ୍ୟକୁ ଅଇଁଠା ଯେମିତି ନ ହେଉ, ଏହାର ଧ୍ୟାନ ରଖିବା ଆପଣଙ୍କର କର୍ତ୍ତବ୍ୟ। ନହେଲେ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ, ଯାହାଦ୍ୱାରା ଘରର ସୁଖ ଶାନ୍ତି ଭାଙ୍ଗି ଯାଇଥାଏ। ତେବେ ଖାଦ୍ୟକୁ ଖାଇବା ପୂର୍ବରୁ ଯେତେବେଳେ ବି ଆପଣଙ୍କର ରୋଷେଇ ସରିଯାଉଛି କିମ୍ବା ଆପଣ ଚାହୁଁଛନ୍ତି କି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ଲୁଣ କିମ୍ବା ରାଗ ମସଲା ଆପଣଙ୍କ ଠିକ୍ ଅଛି ନାହିଁ ଚାଖିବା ପୂର୍ବରୁ ଆପଣ କ'ଣ କରନ୍ତି ନା, ଆପଣଙ୍କର ଚୁଲା ହେଉ କିମ୍ବା ଆପଣଙ୍କର ଗ୍ୟାସ୍ ଚୁଲା କିମ୍ବା ଚୁଲି ହେଉ, ଆପଣ ପ୍ରଥମେ ଅଗ୍ନିଦେବଙ୍କୁ ଦିଅନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କ ନାମରେ ଆପଣ ପ୍ରଥମେ ସେହିଠାରେ କିଛି ଖାଦ୍ୟ କାଢ଼ି ସାରିବା ପରେ ଆପଣ ଯାଇ ଚାଖନ୍ତୁ କିମ୍ବା ଆପଣ କାହାକୁ ପରସନ୍ତୁ। ତେବେ ନମ୍ବର 6, ବନ୍ଧୁଗଣ, ଯଦି ଆପଣ ଖାଇବା ସମୟରେ ଆପଣଙ୍କ ଖାଦ୍ୟରୁ ବାରମ୍ବାର ଚୁଟି ବାହାରୁଛି, ତେବେ ଏହାକୁ ଆପଣ ସାମାନ୍ୟ ବୋଲି ଭାବନ୍ତୁ ନାହିଁ। ଏମିତି ଏହା ମନାଯାଇଥାଏ କି ଖାଦ୍ୟରେ ଯଦି ବାରମ୍ବାର ଚୁଟି ବାହାରୁଛି, ତେବେ ଆପଣଙ୍କ ଉପରେ ରାହୁ କେତୁଙ୍କର ଖରାପ ପ୍ରଭାବ ରହିଅଛି ବୋଲି ଜଣାଯାଇଥାଏ। ଏମିତି ଘରେ ସଦାସର୍ବଦା ଦାରିଦ୍ରତାର ବାସ ହୋଇଥାଏ। ତେବେ ଆପଣ ଏହା ଧ୍ୟାନ ରଖନ୍ତୁ କି ଯେମିତି ଆପଣ ଖାଦ୍ୟ ବନେଇବା ସମୟରେ ଚୁଟି ସେହି ଖାଦ୍ୟରେ ନ ପଡ଼ିବା ଦରକାର। ଆପଣ ଖାଦ୍ୟ ପରଷୁଥିବା ସମୟରେ ମଧ୍ୟ ଭଲ ଭାବରେ ଆପଣ ଧ୍ୟାନ ଦେଇ ପରସନ୍ତୁ, ଯାହାଦ୍ୱାରା ଯେମିତି ସେହି ଖାଦ୍ୟରେ ଚୁଟି ନ ବାହାରିବ। କାହିଁକି ନା ଖାଦ୍ୟରେ ଚୁଟି ବାହାରିବା ଦ୍ୱାରା ଏହା ମନାଯାଇଥାଏ କି ମା ଅନ୍ନପୂର୍ଣ୍ଣାଙ୍କର ସବୁଠୁ ବଡ଼ ଅପମାନ ହୋଇଥାଏ, ଯାହାଦ୍ୱାରା କି ଘୋର ଅନର୍ଥ ହୋଇଥାଏ। ଖାଇବାରେ ଚୁଟି ବାହାରିବାର ଅର୍ଥ ଖାଇବାକୁ ଅଶୁଦ୍ଧ କରିଦେବା, ଯାହାଦ୍ୱାରା କି ସେହି ଖାଦ୍ୟ ଖାଇବା ଦ୍ୱାରା ପରିବାରରେ ବିମାରୀ ଲାଗି ରହିଥାଏ। ସେଥିପାଇଁ ଘରର ମହିଳାମାନେ ସର୍ବଦା ନିଜର ଚୁଟିକୁ ଭଲ ଭାବରେ ବାନ୍ଧି କରି ରୋଷେଇ ଘରକୁ ଯିବା ଉଚିତ ଏବଂ ରୋଷେଇ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ତାହା ବିଲକୁଲ ବି ରୋଷେଇ ଘରେ ଆଦୌ ରଖିବା ଉଚିତ ନୁହେଁ। ଏହା ରଖିବା ଦ୍ୱାରା ସମସ୍ୟା ବୃଦ୍ଧି ହୋଇଥାଏ। ନମ୍ବର 1, ସୀସା। ଘରକୁ ସୁନ୍ଦର ଦେଖାଯିବା ପାଇଁ ଆମେମାନେ ଘରେ ସୀସା ଲଗାଇ ଦେଇଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ସୀସା ରଖିବା ଉଚିତ ନୁହେଁ। ମନେ ରଖନ୍ତୁ କି କିଚେନରେ ଅର୍ଥାତ୍ ରୋଷେଇ ଘରେ ଚୁଲାକୁ ଅଗ୍ନିଦେବଙ୍କର ସୂଚକ ବୋଲି ମାନାଯାଇଥାଏ। ଯଦି ସୀସାରେ ଅଗ୍ନିଙ୍କର ପ୍ରତିବିମ୍ବ ଦେଖାଦେଇଥାଏ, ତେବେ ଘରେ ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଏହି କାରଣରୁ ଘରେ ଆପଣଙ୍କର କଳି ଝଗଡ଼ା ବଢ଼ି ଚାଲିଥାଏ। ଏହା ସହିତ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଥାଏ। ନମ୍ବର 2, ଗୋଳା ଯାଇଥିବା ଅର୍ଥାତ୍ ଚକଟା ହୋଇଥିବା ଅଟା ଗୋଳା।
ଅନେକ ସମୟରେ ମହିଳାମାନେ ରୋଷେଇ ଘରେ ଅଟା ଚକଟୁଥିବା ସମୟରେ, ଅର୍ଥାତ୍ ରୁଟି ବନାଉଥିବା ସମୟରେ ବନେଇଥିବା ଅଟା ଗୋଳାକୁ ଫ୍ରିଜରେ ରଖିଦେଇଥାନ୍ତି। ପୁଣି ଥରେ ସେହି ଅଟା ଗୋଳାକୁ ସକାଳେ ବ୍ୟବହାର କରିଥାନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଏହା ଠିକ୍ ହୋଇନଥାଏ, କାହିଁକି ନା ରାତିରେ ଅଟା ଗୋଳାକୁ ଫ୍ରିଜରେ ରଖିବା ଦ୍ୱାରା ଆପଣଙ୍କ ଘରେ ଶନି ଏବଂ ରାହୁଙ୍କର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି କାରଣରୁ ଜୀବନରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ନମ୍ବର 3, ଭଙ୍ଗା ଭଙ୍ଗି ବାସନ। ଯାହାକି ଆପଣଙ୍କ କିଚେନରେ ଯଦି ଫାଟି ଯାଇଥିବା ବାସନ କିମ୍ବା କେଉଁଠି ଭାଙ୍ଗି ଯାଇଥିବା ବାସନ କିମ୍ବା କପ୍, କିଛି ବି ଟୁଟାଫୁଟା ବାସନ କିଚେନରେ ଆଦୌ ବି ରଖନ୍ତୁ ନାହିଁ। ଯେମିତିକି ଆମେ ଯେଉଁ ବାସନକୁ ବ୍ୟବହାର କରୁଛୁ, ସେହି ବାସନ କେଉଁଠି ଟିକେ ଫାଟି ଯାଇଥିବ। ଷ୍ଟିଲ୍ ବାସନ ହୋଇଥିଲେ କେଉଁଠି ଫାଟି ଯାଇଥାଏ, କେଉଁଠି କଣା ହୋଇଯାଇଥାଏ, କିମ୍ବା ଆମେ ଯେଉଁ କପ୍ ବ୍ୟବହାର କରୁଛୁ, ଚିନାର କପ୍ କିମ୍ବା କଟୋରୀ କିମ୍ବା ଆମେ ପ୍ଲେଟ୍ ବ୍ୟବହାର କରୁଛୁ, ସେଥିରେ ବି କିଛି କିଛି ଜାଗାରେ ଫାଟି ଯାଇଥାଏ, କେଉଁଠି କେଉଁଠି ଟିକେ ଟିକେ କ'ଣ ଭାଙ୍ଗି ଯାଇଥାଏ। ତେବେ ସେସବୁ ବାସନକୁ ଆଦୌ ବି ରଖନ୍ତୁ ନାହିଁ ନିଜ ରୋଷେଇ ଘରେ, କାହିଁକି ନା ବାସ୍ତୁଶାସ୍ତ୍ର ଅନୁସାରେ, ଅର୍ଥାତ୍ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଅଛି କି ଘରେ ଯଦି ଫଟା କିମ୍ବା ଭଙ୍ଗା ବାସନ ବ୍ୟବହାର କରୁଛନ୍ତି ଏବଂ ରୋଷେଇ ଘରେ ସେଇ ଭଙ୍ଗା କିମ୍ବା ଫଟା ବାସନ ଅଛି, ତେବେ ଏହା ଘରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ମନ ମନାନ୍ତର ସୃଷ୍ଟି କରିଥାଏ, ଘରେ କଳହ ସୃଷ୍ଟି କରିଥାଏ। ତେବେ ଏପରି ଭୁଲ ଆପଣମାନେ ଆଦୌ। ତେବେ ଏବେ ଆସନ୍ତୁ ଜାଣିନେବା ବାସି ରୁଟି ଆପଣଙ୍କ ପାଇଁ କେତେ ଭଲ ହୋଇଥାଏ। ଖାଦ୍ୟ ଯେବେ ବାସି ହୋଇଯାଇଥାଏ, ତେବେ ଆମେ ତାହାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ କେବେ ବି ଏହା ଭାବିନଥିବେ ଯେ ବାସି ଖାଦ୍ୟ ଆପଣଙ୍କ ପାଇଁ କେତେ ଭଲ ହୋଇଥାଏ। ବାସି ରୁଟି ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଭାଗ୍ୟକୁ ଚମକି ଦେଇଥାଏ, ଯାହା ଜାଣିଲେ ନିଜେ ମଧ୍ୟ ଆପଣ ଚମକି ପଡ଼ିବେ। ବାସି ରୁଟି ପାଚକ ତନ୍ତ୍ର ପାଇଁ କୌଣସି ଚମତ୍କାରୀ ଠାରୁ କମ୍ ନୁହେଁ। ବାସି ରୁଟିରେ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ, ଯାହାଦ୍ୱାରା ଫାଇବର ପାଚନ ତନ୍ତ୍ରରେ ବହୁତ ଭଲ ଭାବରେ କାର୍ଯ୍ୟ କରିଥାଏ। ବାସି ରୁଟିରେ ଗ୍ୟାସ୍ କିମ୍ବା ପେଟ ଫୁଲିବା ଏସବୁରୁ ମୁକ୍ତି ମିଳିଥାଏ। ଏଥିପାଇଁ ବାସି ରୁଟି ସ୍ୱାସ୍ଥ୍ୟ ପାଇଁ ବରଦାନ ଅଟେ। ଏହାର ଉପଯୋଗ ନିଶ୍ଚିତ ଭାବରେ କରନ୍ତୁ। ତେବେ ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି କି ତାଜା ଖାଦ୍ୟ ସର୍ବଦା ଖାଇବା ଉଚିତ, କିନ୍ତୁ ଯେ ପର୍ଯ୍ୟନ୍ତ ଭୋଜନ ଖାଇବାର ସମ୍ଭାବନା ଥାଏ, ଅର୍ଥାତ୍ ସେହି ଖାଦ୍ୟ ଖାଇବା ପାଇଁ ଯୋଗ୍ୟ ହୋଇଥାଏ ଏବଂ ସେହି ଖାଦ୍ୟ ଖରାପ ହୋଇନଥାଏ, ତେବେ ସେହି ଖାଦ୍ୟକୁ କେବେ ବି ଫୋପାଡ଼ନ୍ତୁ ନାହିଁ, କାହିଁକିନା ଏହା ଭୋଜନର ଅପମାନ ହୋଇଥାଏ। ଏମିତିରେ ବି ଯେଉଁ ମନୁଷ୍ୟ ସେହି ଭୋଜନକୁ ନ ଫୋପାଡ଼ି ସେ ବାସି ଭୋଜନକୁ ମଧ୍ୟ ଭୋଜନ କରିଥାଏ ଏବଂ ସେହି ଖାଦ୍ୟକୁ ସମ୍ମାନ ଦେଇଥାଏ, ଏମିତି ମନୁଷ୍ୟ ଉପରେ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ରହିଥାଏ। କିନ୍ତୁ ଆପଣମାନେ ଗୋଟିଏ କଥାର ସର୍ବଦା ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ ବାସି ରୁଟିକୁ ଖାଉଛନ୍ତି କିମ୍ବା ଛୋଟ ପିଲାମାନଙ୍କୁ ଦେଉଛନ୍ତି, ସେତେବେଳେ ପ୍ରଥମେ ଆପଣ ସେଇ ରୁଟିକୁ ଭଲ ଭାବରେ ଚେକ୍ କରି ନିଅନ୍ତୁ କି ସେହି ରୁଟି ଖରାପ ହୋଇଛି ନା ଭଲ ଅଛି। କାହିଁକି ନା ବାସି ରୁଟିରୁ ଯଦି ରସ ବାହାରୁଥିବ କିମ୍ବା ବାସି ରୁଟି ଯଦି ଖରାପ ହୋଇଯାଇଥାଏ, ତେବେ ସେହି ଖାଦ୍ୟକୁ ଖାଇଲେ ଆପଣଙ୍କର ପିଲା ବେମାର ହେବା ସହିତ ଆପଣ ମଧ୍ୟ ବେମାର ହୋଇପାରନ୍ତି। ସେଥିପାଇଁ ବାସି ରୁଟିକୁ ପ୍ରଥମେ ଚେକ୍ କରନ୍ତୁ କି ସେ ବାସି ରୁଟି ଭଲ ଅଛି କି ନାହିଁ, ତାପରେ ଯାଇ ଆପଣମାନେ ଖାଆନ୍ତୁ। କାହିଁକି ନା ବାସି ରୁଟିକୁ ଆପଣମାନେ ବେଶୀ ସମୟ ରଖିବା ଉଚିତ ନୁହେଁ। ଯେମିତି ଆପଣ ରାତିରେ ରୁଟି ବନେଇଲେ ତ ସକାଳେ ଆପଣ ଖାଇପାରିବେ, କିନ୍ତୁ ଯଦି ଆପଣ ସେହି ବାସି ରୁଟିକୁ ଦ୍ୱିପହରେ ଖାଉଛନ୍ତି କିମ୍ବା ରାତିରେ ଖାଉଛନ୍ତି, ତାହା ଠିକ୍ ନୁହେଁ, କାହିଁକିନା ବାସି ରୁଟି ବେଶୀ ସମୟ ରହିଲେ ତାହା ଜହର ସହିତ ସମାନ ହୋଇଯାଇଥାଏ। ତେବେ ବହୁତ ପ୍ରଭାବଶାଳୀ ଉପାୟଟିଏ ଏବଂ ବହୁତ ବଡ଼ ଚମତ୍କାରୀ ଉପାୟଟିଏ, ଯାହାକି ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ।
ସନାତନ ପରମ୍ପରା ଅନୁସାରେ ଗୋମାତା, ଗଙ୍ଗା ଏବଂ ଗାୟତ୍ରୀର ବହୁତ ଅଧିକ ଧାର୍ମିକ ମହତ୍ଵ ରହିଅଛି। ମାନ୍ୟତା ରହିଅଛି କି ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗୋମାତାଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଉପରେ ସମସ୍ତ ଦେବାଦେବୀଙ୍କର କୃପା ବର୍ଷା ହୋଇଥାଏ। ପ୍ରତିଦିନ ସକାଳେ ଯେତେବେଳେ ବି ଆପଣ ଭୋଜନ ବନାଉଛନ୍ତି, ତେବେ ସବୁଠୁ ପ୍ରଥମେ ଗୋମାତାଙ୍କ ପାଇଁ ଗୋଟିଏ ରୁଟି କାଢ଼ି କରି ରଖନ୍ତୁ ଏବଂ ସେହି ରୁଟିକୁ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ ଏବଂ ଯଦି ସମ୍ଭବ ହେଉଛି, ତେବେ କାଳି ଗାଈକୁ ରୁଟିକୁ ଖୁଆନ୍ତୁ। ଯଦି କାଳି ଗାଈ ନ ମିଳେ, ତେବେ ଧଳା ଗାଈକୁ ଆପଣମାନେ ସେହି ରୁଟିକୁ ଖୁଆଇ ଦିଅନ୍ତୁ। ତେବେ ଏହା ଆପଣ ମନେ ରଖିବେ କି ଗୋମାତାକୁ କେବେ ବି ବାସି ରୁଟି ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜିର ବାସ ହୋଇଥାଏ, ଯାହାକୁ କି ଆମେ ନକାରାତ୍ମକ ଉର୍ଜା ବୋଲି କହିଥାଉ। ଆପଣମାନେ ଏହା ମଧ୍ୟ ମନେ ରଖନ୍ତୁ କି ଗାଈକୁ ଆପଣମାନେ କେବେ ବି ଖାଲି ରୁଟି ଦିଅନ୍ତୁ ନାହିଁ ଖାଇବା ପାଇଁ। ଆପଣମାନେ ଯେଉଁ ରୁଟି ଗାଈକୁ ଖାଇବା ପାଇଁ ଯାଉଛନ୍ତି, ସେହି ରୁଟିରେ ଆପଣମାନେ ଗୁଡ଼ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ତେବେ ସେହି ରୁଟିରେ ଆପଣ କୌଣସି ମିଠା ମଧ୍ୟ ଦେଇପାରିବେ। ତେବେ ଯଦି ଆପଣଙ୍କ ପାଖରେ ମିଠା ନାହିଁ, ତରକାରୀ, ଭଜା ଯାହା ବି ଯାହାକି ଆଇଁଷ ହୋଇନଥିବ, ସେହି ତରକାରୀ ଆପଣ ସେହି ରୁଟିରେ ଆପଣମାନେ ଗାଈକୁ ବି ଖୁଆଇ ପାରିବେ। ଆପଣମାନେ ଚାହିଁଲେ ବି ସେଥିରେ ଚିନି ମଧ୍ୟ ଦେଇ ଖୁଆଇ ପାରିବେ। ଯଦି ଚିନି ମଧ୍ୟ ନାହିଁ, ତେବେ ଆପଣ ଖାଲି ରୁଟି ଦେବା ବଦଳରେ ସେହି ରୁଟିରେ ଏକ ଚୁଟକି ହଳଦୀ ମଧ୍ୟ ଲଗେଇକି ଆପଣମାନେ ଗାଈକୁ ଖୁଆଇ ପାରିବେ। ତେବେ ଆପଣମାନେ ପ୍ରତିଦିନ ଏହା ଚେଷ୍ଟା କରନ୍ତୁ କି ଗାଈକୁ ରୁଟି ଖୁଆଇବା ପାଇଁ। ଗାଈକୁ ରୁଟି ଖୁଆଇବା ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବଢ଼ିବା ସହିତ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। କାହିଁକି ନା ଗାଈକୁ ଆପଣ ଯେଉଁ ରୁଟି ଖୁଆଉଛନ୍ତି, ଗାଈ ସନ୍ତୁଷ୍ଟ ହେବା ଦ୍ୱାରା 33 କୋଟି ଦେବାଦେବୀ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ 33 କୋଟି ଦେବାଦେବୀ ସେଇଠାରେ ବାସ କରିଥାନ୍ତି ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଆପଣମାନେ ଗାଈଙ୍କୁ ପ୍ରତିଦିନ ରୁଟି ଖାଇବା ପାଇଁ ଦିଅନ୍ତୁ। ତେବେ ଏହା ଆପଣ ଚେଷ୍ଟା କରିବେ କି ଆପଣ କାଳି ଗାଈକୁ ଖୁଆଇବା ପାଇଁ, କାହିଁକି ନା କାଳି ଗାଈକୁ ରୁଟି ଖୁଆଇବା ଦ୍ୱାରା ମା ଲକ୍ଷ୍ମୀ, ଯାହାକୁ କି ଆମେ ମା ଅନ୍ନପୂର୍ଣ୍ଣା ବୋଲି କହିଥାଉ, ମା ଅନ୍ନପୂର୍ଣ୍ଣା ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେହି ପରିବାର ଉପରେ ତାଙ୍କର କୃପା ବର୍ଷା କରିଥାନ୍ତି ଏବଂ ସେହି ଘରେ ଧନର ମାର୍ଗ ଖୋଲି ଦେଇଥାନ୍ତି। ତେବେ ଆପଣମାନେ ଏହା ମନେ ରଖିବେ କି ବାସି ରୁଟି ଆପଣ ନିଜେ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଏବଂ ଆପଣ ପ୍ରତିଦିନ ତାଜା ରୁଟି ବନେଇ ଗୋମାତାଙ୍କୁ ଖୁଆଇବା ଦ୍ୱାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ଆପଣଙ୍କ ଘରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ତେବେ ଆଜି ପାଇଁ।